ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅଧୀନରେ ଥିବା 18 ୱାର୍ଡରେ ୱାର୍ଡ ସଭ୍ୟ ସଭ୍ୟାମାନେ ପଞ୍ଚାୟତ ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ାଇ କରୁଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନ ଅନ୍ତରା ପଞ୍ଚାୟତରେ ମହିଳା ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଥିବାର ଦେଖିବାକୁ ମିଳିଛି। ଏଥିସହିତ ବିଗତ ପଞ୍ଚାୟତ ନିର୍ବାଚନରେ ଅନ୍ତରା କିଶୋର ମହାପାତ୍ର ସରପଞ୍ଚ ଭାବେ ନିର୍ବାଚିତ ହୋଇ କାର୍ଯ୍ୟନିର୍ବାହ କରିଥିବା ବେଳେ ଏଥର ଅନ୍ତରା ପଞ୍ଚାୟତରେ ଦୁଇ ପ୍ରମୁଖ ଦଳର ମହିଳା ପ୍ରାର୍ଥିନୀଙ୍କ ଲଢ଼େଇ ଜୋରଦାର ଜାରି ରହିଛି। ବିଜେପି ପକ୍ଷରୁ ସରପଞ୍ଚ ପ୍ରାର୍ଥିନୀ ମମତା ଜେନା ଓ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାରାଣୀ ପଣ୍ଡା ନିର୍ବାଚନୀ ମଇଦାନରେ। ଏଥିସହିତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଜେନା ଏବଂ ସବିତାରାଣୀ ପଣ୍ଡା ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କିଏ କରିବ ବାଜିମାତ ଏବଂ ପଞ୍ଚାୟତ ହାତେଇବା ନେଇ ଉଭୟ ଦଳ ପକ୍ଷରୁ ଜୋରଦାର ରଣନୀତି ଚାଲିଥିବା ବେଳେ ଭୋଟରମାନଙ୍କଠାରୁ ଭୋଟ ହାତେଇବା ପାଇଁ ଦଳୀୟ କର୍ମୀମାନଙ୍କ ଛକାପଞ୍ଝା ରଣକୌଶଳ ବଢ଼ିବାରେ ଲାଗିଥିବା ସହ ସମାଜ ସେବା କରିବାର ସୁଯୋଗ ପାଇନଥିଲି, ଏବେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ହୋଇ ବହୁତ ଖୁସି ଅଛି, କ୍ଷମତାକୁ ଆସିଲେ ଲୋକମାନଙ୍କ ସହିତ ରହି ସେବା କରିବେ ବୋଲି ଗୀତାରାଣୀ ପଣ୍ଡା କହିଛନ୍ତି।
କ୍ଷମତାକୁ ଆସିଲେ ମୁଁ ପ୍ରଥମେ ଅନ୍ତରା ଗ୍ରାମ ପଞ୍ଚାୟତର ମେଡ଼ିକାଲର ସୁବିଧା କରିବି। ମେଡ଼ିକାଲରେ ଅଛି ସତ, କିନ୍ତୁ ଆମ୍ବୁଲାନ୍ସର ସୁବିଧା ନାହିଁ, ତେଣୁ ଆମ୍ବୁଲାନ୍ସ ଗୋଟେ ନିହାତି କରିବି। ଆଉ ବେଡ଼୍ ନାହିଁ, ରୋଗୀ ଶୋଇବା ପାଇଁ ନିହାତି ବେଡ଼୍ର ସୁବିଧା କରିବି। ଆଉ ଜନସେବାଙ୍କୁ ନ୍ୟାୟ ଦେବି, ଯେଉଁମାନେ ଅନ୍ୟାୟ ଅନୀତି କରୁଛି ସେଥିପାଇଁ ସ୍ୱର ଉତ୍ତୋଳନ କରିବି।
ମୁଁ ଜଣେ ଗୃହିଣୀ। ମୋର ଯେହେତୁ ରାଜନୀତିକି ମୁଁ ବାହାରିଛି, ତେଣୁ ମୋର ଲକ୍ଷ୍ୟ ଯେ ଗାଁରେ କି ପଞ୍ଚାୟତରେ ଉନ୍ନତି କରିବା ପାଇଁ ଆଉ ଲୋକଙ୍କ ସେବା କରିବା ପାଇଁ। ଭଗବାନଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ମୁଁ ମୋ ପାଇଁ ଯଦି କିଛି ନିସ୍ୱାର୍ଥ ଭାବରେ ମୋର ସେବା କରିବା ପାଇଁ ଇଚ୍ଛା, ତେଣୁ ଭଗବାନଙ୍କର ଆଶୀର୍ବାଦ ଦରକାର ଥିବା ଦରକାର।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।